ବିହାରରେ ତେଜସ୍ୱୀ ଯାଦବଙ୍କ ମାଷ୍ଟର ଷ୍ଟ୍ରୋକ୍, ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧିଙ୍କୁ ମିଳିବ ପେନ୍ସନ୍। ତେଜସ୍ୱୀ ଯାଦବଙ୍କ ଘୋଷଣା ପରେ ବେଶ ସରଗରମ ବିହାର ରାଜନୀତି। ବିହାରରେ ଜନସାଧାରଣଙ୍କୁ ନିଜ ସପକ୍ଷରେ ନେବା ପାଇଁ ବିଭିନ୍ନ ଦଳ ତରଫରୁ ହେଉଛି ବଡ଼ ବଡ଼ ଘୋଷଣା, ଯେଉଁ ଘୋଷଣାରେ ପ୍ରଲୋଭିତ ମଧ୍ୟ ହେଉଛନ୍ତି ଜନସାଧାରଣ ଆଉ ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। ବିହାର ଭୋଟରଙ୍କ ପାଇଁ ଏବେ ମାଳ ମାଳ ବଡ଼ ବଡ଼ ଯୋଜନା ଘୋଷଣା କରୁଛନ୍ତି ବିଭିନ୍ନ ରାଜନୈତିକ ଦଳମାନେ। ଏହାରି ଭିତରେ କିନ୍ତୁ ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ଆରଜେଡି ମୁଖ୍ୟ ତେଜସ୍ୱୀ ଯାଦବ। ତେଜସ୍ୱୀ ଯାଦବ କହିଛନ୍ତି, ବିହାରରେ ସରକାର ଯୁବପିଢ଼ିଙ୍କୁ ରୋଜଗାର ଦେବାରେ ବିଫଳ, ଶିଳ୍ପ ପ୍ରତିଷ୍ଠା କରିବାରେ ବିଫଳ। ସେଥିପାଇଁ ବିହାର ଜନସାଧାରଣ ଏବେ ସରକାର ପରିବର୍ତ୍ତନ କରିବାକୁ ମନ ସ୍ଥିର କରିସାରିଲେଣି। ଏସବୁ ଭିତରେ ତେଜସ୍ୱୀ ଯାଦବ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି, ଯେଉଁଥିରେ ରହିଛି କି ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧିକୁ ପେନ୍ସନ୍ ଦିଆଯିବ। ଏଥିସହ ପ୍ରତି ପଞ୍ଚାୟତର ପ୍ରତିନିଧିମାନଙ୍କୁ 50 ଲକ୍ଷ ଟଙ୍କାର ଆର୍ଥିକ ସାହାଯ୍ୟ ମଧ୍ୟ କରାଯିବ। ପାଟଣାରେ ଏକ ସଭାରେ ନୀତିଶ କୁମାର ସରକାରଙ୍କ ଉପରେ ବର୍ଷିଛନ୍ତି ଆରଜେଡି ମୁଖ୍ୟ ତେଜସ୍ୱୀ ଯାଦବ। ସେ କହିଛନ୍ତି, ନୀତିଶ କୁମାର ସରକାର ଏବଂ ତାଙ୍କ ମେଣ୍ଟକୁ 20 ବର୍ଷ ସୁଯୋଗ ଦେଲେ ବିହାର ଜନସାଧାରଣ, କିନ୍ତୁ କିଛି ବି ବିହାର ବିକାଶ ହୋଇପାରିଲା ନାହିଁ। ସେଥିପାଇଁ ବର୍ତ୍ତମାନ ବିହାର ଭୋଟର ବର୍ତ୍ତମାନର ସରକାରକୁ ବଦଳାଇବାକୁ ମନ ସ୍ଥିର କରିସାରିଲେଣି। ଏଥିସହ କହିଛନ୍ତି ଯେ ବିହାରରେ ଅପରାଧ ଏବଂ ଦୁର୍ନୀତି ବୃଦ୍ଧି ପାଇଛି। ଆମକୁ ମାତ୍ର 20 ମାସ ସମୟ ଦିଅନ୍ତୁ, ଆଉ ତାପରେ ବିହାର ବିକାଶ କିଭଳି ହେବ, ସାଧାରଣ ଲୋକଙ୍କର ଆର୍ଥିକ ବିକାଶ କେମିତି ହେବ, ତାହା ଆମ ମହାମେଣ୍ଟ ସରକାର କରି ହିଁ ଦେଖାଇବ। ଏସବୁ ଭିତରେ ଏବେ ସମସ୍ତଙ୍କ ନଜର ରହିଛି, ଏନ୍ଡିଏ ଏବଂ ମହାମେଣ୍ଟ ପକ୍ଷରୁ ଯେଉଁ ସବୁ ବଡ଼ ବଡ଼ ଘୋଷଣା କରୁଛନ୍ତି, ସେସବୁକୁ ନେଇ ବିହାର ଜନସାଧାରଣ କାହାକୁ ଭରସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।